ଲିଙ୍ଗ ଜନିତ ସମାନତା ସକାଶେ ଅଭିଯାନ କାର୍ଯ୍ୟକ୍ରମ। ନାରୀକୁ ଶିକ୍ଷା, ସମ୍ମାନ ଦେବା ସହ ଲିଙ୍ଗ ଜନିତ ସମାନତା ସକାଶେ ପଦ୍ମପୁରର ଗଞ୍ଜାଗୁଡ଼ା, ପତ୍ରାପାଲି, ବଂଝାପାଲି, ଚକାଖଳିଆ, ଗୁଜେନ ଆଦି ଗ୍ରାମରେ ଦୁଇଦିନ ଧରି ଅଭିନବ କାର୍ଯ୍ୟକ୍ରମ ଦେଶୀ ବିହନ ସୁରକ୍ଷା ମଂଚ ଓଡ଼ିଶା ଓ ଭିତ୍ତିଭୂମି ସେବା ସଂଗଠନ ସହାୟତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଚେତନତା ମୂଳକ ସ୍ଲୋଗାନ ଲେଖା ପ୍ଲାକାର୍ଡ ସହ ରାଲି ଶୋଭାଯାତ୍ରାରେ ଶତାଧିକ ମହିଳା, ପୁରୁଷ ସାମିଲ ହୋଇ ବିଭିନ୍ନ ନାରା ଦେଇ ଯାଇଥିଲେ। ପ୍ରତ୍ୟେକ ଗାଁରେ ଉକ୍ତ ଶୋଭାଯାତ୍ରା ସହ ସଚେତନ ସଭାମାନ କରାଯାଇ ନାରୀ ଶିକ୍ଷା, ନାରୀଙ୍କୁ ସମ୍ମାନ, ନାରୀଙ୍କୁ ଚାଷୀର ମାନ୍ୟତା, ମହିଳା ହିଂସା, ବାଲ୍ୟ ବିବାହ, ପୈତୃକ ସମ୍ପତ୍ତିରେ ଝିଅର ଅଧିକାର, ମହିଳାଙ୍କ ଖାଦ୍ୟ ଓ ସ୍ୱାସ୍ଥ୍ୟ ଆଦି ଉପରେ ଆଲୋଚନା ପୂର୍ବକ ସଚେତନତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନ ତରଫରୁ ଦାଶରଥି ବେହେରା, ପ୍ରହ୍ଲାଦ ପ୍ରଧାନ, ଶୁକଦେବ ସ୍ୱାଇଁ, କମଳ ଲୋଚନ ଭୋଇ, ଉତ୍କଳ ନାୟକ ଆଦି ସ୍ବେଚ୍ଛାସେବୀ ତଥା ସାମାଜିକ କର୍ମୀ ଆୟୋଜନ ପୂର୍ବକ ସହଯୋଗ କରିଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।